ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲା ସ୍ତରୀୟ ସେବକ ସେବିକା କର୍ମଶାଳା ଉଦଯାପିତ, ଯୋଗଦେଲେ ଶିକ୍ଷାବିତ୍। ଓଡ଼ିଶା ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଆଧାରରେ ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଚାଲିଥିବା ବରଗଡ଼ ଜିଲ୍ଲା ସ୍ତରୀୟ ସେବକ ସେବିକାମାନଙ୍କ 3 ଦିବସୀୟ କର୍ମଶାଳା ଆଜି ଉଦଯାପିତ ହୋଇଯାଇଛି। ଏହି 3 ଦିବସୀୟ କର୍ମଶାଳାରେ ଜିଲ୍ଲାର ବରଗଡ଼, ଭଟଲି, ଭେଡ଼େନ, ବିଜେପୁର ଓ ପଦ୍ମପୁର ସଂକୁଲରୁ ଶତାଧିକ ସେବକ ସେବିକା ଯୋଗଦାନ କରିଥିଲେ। ଏଥିରେ ଶିକ୍ଷାବିତ୍ ସୁଶୀଲ କୁମାର ସାହୁ, ଆୟୁର୍ବେଦାଚାର୍ଯ୍ୟ କାଲିଆ ବରିହା, ବିଦ୍ୟାଭାରତୀ ପୂର୍ବକ୍ଷେତ୍ର ସେବା ପ୍ରମୁଖ ରାମଚନ୍ଦ୍ର ଡନସନା, ଭଟଲିର ସଂକୁଲ ପ୍ରମୁଖ ଆନନ୍ଦ ସାହୁ, ପରିଚାଳନା ସମିତିର ସଭାପତି ଦୟାନିଧି ପ୍ରଧାନ, ସମ୍ପାଦକ ସଦାନନ୍ଦ ବାରିକ, ଯୁଗ୍ମ ସମ୍ପାଦକ ନରସିଂହ ସାହୁ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ, ପ୍ରଦୀପ ପ୍ରଧାନ, ମନୋଜ ରଥ ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ପାରିତୋଷିକ ଭାବରେ ଦଧିବାମନ ମହାପ୍ରଭୁଙ୍କ ଫଟୋ ଏବଂ ଛତା ପ୍ରଦାନ କରାଯାଇଥିଲା।